ଶୁକ୍ରବାର ପାଲଟିଲା ଦୁର୍ଘଟଣା ଦିନ। ଦିନକରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ। ସମ୍ବଲପୁରରେ କେନାଲକୁ ବରଯାତ୍ରୀ ଗାଡ଼ି ଖସିଯିବାରୁ 7 ଜଣଙ୍କର ମୃତ୍ୟୁ। ସେପଟେ ନୟାଗଡ଼ରେ ଗଛରେ ବାଇକ୍ ପିଟି ହେବାରୁ ଗଲା 3 ଜୀବନ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ଛାତରୁ ପଡ଼ି ତୃତୀୟ ବର୍ଷ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। କେମିତି ଛାତରୁ ପଡ଼ିଲେ ତାକୁ ନେଇ ସନ୍ଦେହ। ଭୁବନେଶ୍ୱର ଏମ୍ସରେ ସିବିଆଇ ଚଢ଼ାଉ। ଫାର୍ମାସି ଷ୍ଟୋର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ପରେ ତନାଘନା। ଟେଣ୍ଡର ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଫାର୍ମାସି ଷ୍ଟୋର କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଗୁରୁତର ଅବସ୍ଥାରେ 16 ଜଣ ମେଡିକାଲରେ ଭର୍ତ୍ତି। ରାମନବମୀ ଅବସରରେ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଭୁଶୁଡ଼ି ପଡ଼ିଥିଲା କୂଅ ଉପରେ ଥିବା କଂକ୍ରିଟ। ଗାଁରେ ଏବର୍ଷ ଖୋଲିବ ନାହିଁ ନୂଆ ମଦ ଦୋକାନ। 2023-24 ଅବକାରୀ ନୀତିରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। କେବଳ ସହରାଞ୍ଚଳର ତାରକା ହୋଟେଲ ରୁମ୍ ଥିବା ହୋଟେଲକୁ ମିଳିବ ଅନୁମତି। କାଲିଠାରୁ ଲାଗୁ ହେବ ନୂଆ ନୀତି। ମହଙ୍ଗା ହେବ ମଦ। ଅଡୁଆରେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନୈତିକ ସମ୍ପର୍କ ନେଇ 2018 କ୍ୟାମ୍ପେନିଂ ବେଳେ ଜଣେ ପର୍ନ ଷ୍ଟାରଙ୍କୁ ବିପୁଳ ଟଙ୍କା ଦେଇ ଚୁପ୍ କରାଇଥିବାର ଅଭିଯୋଗ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବାରେ ଆମେରିକା ଇତିହାସରେ ଇଏ ପ୍ରଥମ ଘଟଣା। ଏବଂ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଚଳିତ ସିଜନରେ ଭାଗ ନେଉଛନ୍ତି 10ଟି ଟିମ୍।